କୋରାପୁଟ ଜିଲ୍ଲାରେ ରହିଥିବା ପ୍ରତ୍ୟେକ ବ୍ଲକରେ ଆଜି କଂଗ୍ରେସ ସଂଗଠନ ପକ୍ଷରୁ ସକାଳ 6 ଘଣ୍ଟିକା ସମୟଠାରୁ ଆରମ୍ଭ କରି ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ବନ୍ଦ ଡାକରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରିଥିଲେ କୋରାପୁଟଠାରେ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଜୟପୁରଠାରେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବ୍ଲକଠାରେ ବ୍ଲକ ସଂସଦ ପ୍ରତିନିଧି ମୋଣ୍ଟି ଖରା, ସେହିପରି ଦଶମନ୍ତପୁର ବ୍ଲକଠାରେ ବ୍ଲକ ସଂସଦ ପ୍ରତିନିଧି ରାଜେନ୍ଦ୍ର ହିକକାଙ୍କ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱରେ ଆୟୋଜନ ହୋଇଥିବା ବେଳେ ଏଥିରେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ଲଳିତା ଜାନି, ମଧୁସ୍ମିତା ବାଘ, ଦୁଃଖ ବେନିଆ, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକଙ୍କ ପଙ୍କଜ ବାଘ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମକର୍ତ୍ତା ଗଣମାନେ ଇତ୍ୟାଦି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ, ଜୟପୁରଠାରେ କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ ଗବେଷଣା କେନ୍ଦ୍ର ସ୍ଥାପନ, ଯୁବା ଯୁବତୀମାନଙ୍କୁ ଜିଲ୍ଲାଭିତ୍ତିକ ନିଯୁକ୍ତି ଯୋଗାଇ ଦେବା ଏବଂ କୋରାପୁଟରେ ବନ୍ଦ ରହିଥିବା ବିଇଡି କଲେଜକୁ 100ଟି ସିଟ୍ ବିଶିଷ୍ଟ କରି ପୁନର୍ବାର ଚାଲୁ କରିବା ଇତ୍ୟାଦି। ଏସବୁ ଆଗାମୀ ଦିନମାନଙ୍କରେ କାର୍ଯ୍ୟକାରୀ କରାନଯାଏ ତେବେ ପୁନର୍ବାର ଏକ ବଡ଼ ଧରଣର ରାସ୍ତାରୋକ କରାଯିବ ବୋଲି ସାଂସଦ ପ୍ରତିନିଧି ରାଜେନ୍ଦ୍ର ହିକକା ଚେତାବନୀ ଦେଇଛନ୍ତି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, AK news.
MP representative Dashamantpur.
ଆଚ୍ଛା, ଆଜି କାହିଁକି ରାସ୍ତାରୋକ କରୁଛନ୍ତି, ଏହାର କାରଣ କ'ଣ?
ଏଇଟା ଆମ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ବନ୍ଦ ଡାକରା ଦିଆହେଇଛି। କାରଣ ଆମର କୋରାପୁଟ ଜିଲ୍ଲାରେ ବାହାର ଜିଲ୍ଲାରୁ ଆସି ଆମର କୋରାପୁଟ ଜିଲ୍ଲାରେ ଚାକିରି କରୁଛନ୍ତି। ଆମେ ସେଇଟାକୁ ଆମେ ଦାବି କରୁଛୁ ଯେ ଆମର ପିଲାମାନେ ବେକାର, ପିଲାମାନେ ବେକାରେ ପାଠ ସାଠ ପଢ଼ିକରି ଅନେକ ପିଲା ଅଛନ୍ତି, ହଜାର ହଜାର ପିଲା ଅଛନ୍ତି, ସେମାନେ ଦାଦନ ଖଟିବା ଯାଉଛନ୍ତି, କିନ୍ତୁ ଆମର କୋରାପୁଟ ଜିଲ୍ଲା ପିଲାମାନଙ୍କୁ ଚାକିରି ମିଶୁନାହିଁ। ବି ହେଲା ଆମର ଯେ ବେକାର ପିଲାମାନଙ୍କୁ ନିଯୁକ୍ତିକୁ ଦାବି କରି ଆମେ ଆନ୍ଦୋଳନ ରଖିଛୁ, ଶିକ୍ଷିତ ଯୁବ ଯୁବତୀମାନଙ୍କୁ। ଆଉ ଅନ୍ୟ ଅନ୍ୟ ଜିଲ୍ଲାରୁ, ଅନ୍ୟ ବାହାରୁ ଆସି ଆମର କୋରାପୁଟ ଜିଲ୍ଲା ଚାକିରି କରୁଛନ୍ତି, ଆମର ପିଲା ଚାକିରି ପାଉନାହାନ୍ତି। ଏବଂ ଯେଉଁଟାକି ସିଟି ବିଡ଼ି, ଆପଣଙ୍କର ସିଟି ବିଡ଼ି ଯେଉଁଟାକି ଆଜି ପର୍ଯ୍ୟନ୍ତ ଆଜି ଦୀର୍ଘ 2 ବର୍ଷ ହେଲାଣି ଆମର ବନ୍ଦ ଅଛି, ସେଟାକୁ ପୁନର୍ବାର ଚାଲୁ କରିବା ନିମନ୍ତେ ଆମେ ଦାବି କରିଛୁ।
ଜିଲ୍ଲା ପରିଷଦ ଜୋନ୍ 1। ଆଜି ଆମର ଅନେକ ଲୋକ ପାଠ ପଢ଼ିକରି ମଧ୍ୟ ଅଛନ୍ତି, ସେଥିପାଇଁ ବୋଲି ଆଜି ଆମର ଜିଲ୍ଲା ସଭାପତି ଦେଇଛନ୍ତି, ଯେମିତିକି ଆମର BD CD କରି ମଧ୍ୟ ଆଜି ଆମର ଦଶମନ୍ତପୁରରେ ପାଠ ପଢ଼ିକରି ଅଛନ୍ତି, ଆମର ଜିଲ୍ଲାରେ ସେମାନେ ଚାକିରି ପାଉନାହାନ୍ତି, ସେଥିପାଇଁ ଆଜି ଆମେ ଏଠି ଆନ୍ଦୋଳନ କରୁଛୁ। ସେମିତି ତ କିଛି ନାହିଁ, କାହିଁକି ନା ଏତେ ଜଣ ପାଠ ପଢ଼ିକରି ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି, ଅନେକ ଝିଅମାନେ ମଧ୍ୟ ବାହାରେ ଯାଇକରି ଝିଅମାନେ ମଧ୍ୟ ଦାଦନ ଖଟୁଛନ୍ତି। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ, ଯେତିକି ସମ୍ଭବ ହେବ ସମ୍ଭବ ହେଇପାରିବ।